ଆଜିଠୁ ଘର ଛାଡ଼ିକି ଚାଲିଲେ ଏମାନେ ଦି ଜଣ।
ବାଏ ବାଏ ଗୋବିନ୍ଦପୁର।
କାହା ପାଖକୁ ଯାଉଛ ଲୋ?
ସେ କାହା ପାଖକୁ ଯାଉଛି ପଚାରେ। ମୁଁ ସୁରତ ଯାଉଛି।
କୁଆଡ଼େ ଯାଉଛନ୍ତି ଦେଖୁନ, ଘର ଛାଡ଼ିକି ଏମାନଙ୍କୁ ଆଜିଠୁ ବିଦାୟ। ଘର ଭାର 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 ଚାଲ।
ଏବେ
ସଜନୀ, ଆଉ ଏ ଜୀବନ କେବେ ଦେଖା ହବନି ଦେହ ଛାଡ଼ି। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍। ଚାଲ, ଆଜିର ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏଇନେ ଟାଇମ୍ 11ଟା ବାଜିଗଲା। ମୁଁ ଏଇନେ ବେପାରରୁ ଆସିଲି, ଜଷ୍ଟ ବେପାରରୁ ଆସିଲି, ବ୍ଲଗ୍ ଷ୍ଟାର୍ଟ କଲି। ଆଜି ବେପାର ବି ବ୍ଲଗ୍ ଷ୍ଟାର୍ଟ କରିନି। ଯାଇଥିଲି ବେପାରକୁ, ବେପାର ବେଶୀ କିଛି ହେଲାନି, ତ ପଳେଇ ଆସିଲି। ତ ଘରେ ଏଇନେ କାମ ଚାଲିଛି। କାଲି ସବୁ, କାଲି ଆସିବେନି, ୟା ତ ପରଦିନ ଆସିବେ। ତ ଯେଉଁ ଆମ ମଝିଆର ଯେଉଁ ପ୍ରସ୍ତାବ ଚାଲିଥିଲା, କାଲି ବାବା ବୋଉ ସମସ୍ତେ ତ ଯାଇଥିଲେ, ଦେଖିକି ଆସିଛନ୍ତି। ତ ସେମାନେ ପୁଣି ଆସିବେ, ମାନେ ଖାଇବା ପିଇବା କରିକି ଯିବେ। ତ ସବୁ ପ୍ରସ୍ତୁତ ଚାଲିଛି ବର୍ତ୍ତମାନ। କାଲି ଗୋଟାଏ ଦିନ ପରେ ପରଦିନ ସେମାନେ ପଳେଇ ଆସିବେ। ମୁଁ ବାହାର ଭିଉ ଦେଖେଇ ଦେଉଛି, ଦେଖ, ତାପରେ ଯାଇ କଥା ହେବା ଆମେ। ଓକେ, ତ ଚାଲ, ଏଠି ବାବା ବି ପଳେଇ ଆସିଲେ। ଦେଖ, ମାର୍କେଟରୁ ବାବା ମାର୍କେଟରୁ ପଳେଇ ଆସିଲେ। ଇଏ ଥିଲା ବାହାରର। ଏବେ ଟାଇମ୍ 11ଟା ବାଜିଛି, ନା ନା, 11ଟା ବାଜିନି, ଆଉ 10 ମିନିଟ୍ ଖଣ୍ଡେ ଅଛି। ତ ଇଏ ଥିଲା ବାହାରର ଭିଉ। ପ୍ରେମ ବାବୁ ସକାଳୁ ସକାଳୁ ଆସିକି ପଳେଇଛି, ମାମା ବି ଆସିକି ପଳେଇଛି, ମାମା ବି ସକାଳୁ ଆସିକି ପଳେଇଛି। ତ ଘରେ ଏଠି ଦେଖ କେମିତି ସବୁ କାମ ଚାଲିଛି। ଏଠି ଗେଲି ଆମର ଆସିଛି। ହୋଏ, ତ ବେପାରକୁ ଯାଇଥିଲି ସାଙ୍ଗମାନେ, ବେପାର କିଛି ହେଲାନି, ସାମାନ ସବୁ ରହିଗଲା। ଏଇନେ ଯିବା ପରେ ଖାଇକି। ତ ସବୁ ସାମାନ ଏସବୁ ସବୁ ସଫା ହେବ, ବାହାର କରାହେଉଛି ଏଠି ସେଠି। ମୋର ସେଠି ଅଛି, ସେତିକି ସଫା ହେବ, ଗାଡ଼ି ଉପରେ ଅଛି। ତ ଆହୁରି ଗୁଡ଼ାଏ ମେଞ୍ଚେ ବାପା କି କେତେ ସବୁ ସେ ସାମାନ, ମୁଁ କିଛି ବୁଝିପାରୁନି ଆମ ଘରେ, ଭଗବାନ ମାନେ। ତ ବୋଉ ମା ହେରିକା ସମସ୍ତେ କାଲି ଆସିବେ ସବୁ। ତ ଆମର ବୋଉ ମା, ନାନୀ, ସେ ସମସ୍ତେ ଆସିବେ, କାଲି ଆସିବେ ସମସ୍ତେ। ତ କାଲି ସେମାନେ ଆସି, ବୋଉ ମା ସମସ୍ତେ ପଳେଇ ଆସିବେ କାଲି। ମାନେ ଆମର ସବୁ ଏଠି ରୋଷେଇ ଫୋଷେଇ ହେବ ନା ବହୁତ ଲୋକଙ୍କ ପାଇଁ, ତ ସେଇଥିପାଇଁ କାଲି ବୋଉ ମା ସମସ୍ତେ ପଳେଇ ଆସିବେ। ମୁଁ ଯିବି ମାର୍କେଟ, ସବୁ ସାମାନ ନେଇକି ଆସିବି, କ'ଣ କ'ଣ ଆମର ହେବ। ସେମାନେ ଯେହେତୁ ଗୁରୁବାର ହେବ ଆସିବେ, ସବୁ ସାଧା ଆଇଟମ୍ ହେବ। ତ ସବୁ ଯାଇକି ମାର୍କେଟରୁ ନେଇକି ଆସିବି। ବାବା ଏଇପଟରୁ ସାମାନ ବିକ୍ରି ପାଇଁ ଆଣିବେ ବାକି, ଆଉ ମୁଁ ଯିବି ବଡ଼ ମାଙ୍କର ସେଠିକି ସବୁ ସାମାନ, ମାନେ ଜ୍ୱାଇଁକି କ'ଣ କ'ଣ ଦିଆହେବ, ମାନେ ଆସିଲା ପରେ ଏବେ ଯେଉଁ ଆସିବେ ପ୍ୟାଣ୍ଟ ସାର୍ଟ ଏସବୁ ଦିଆହେଉଛି। ତ ଯାଇକି ମୁଁ ନେଇକି ଆସିବି କାଲି। ତ ଦେଖିବା, କାଲି ପର୍ଯ୍ୟନ୍ତ ଆପଣ ୱେଟ୍ କରିଥିବେ। କାଲି ବୋଉ ମା ହେରିକା ସମସ୍ତେ ପଳେଇ ଆସିବେ। ବହୁତ ଗୁଡ଼ିଏ ଆମର ମାନେ ଯେହେତୁ ବଡ଼ ବଡ଼ ଲୋକ, ବଡ଼ ବଡ଼ ଲୋକଙ୍କୁ ଧରିଲେ ହେବ, ତ ସମସ୍ତେ ଆସିବେ। ତ ଚାଲ, ଘରେ ସବୁ ଏଇନେ କାମ ଚାଲିଛି। ମାମା କ'ଣ କରୁଛି ଦେଖିବା। ଦେଖୁନ, ଇଏ ଏଠି ଖେଳୁଛି। ଏ ଗେଲେ ଗେଲେ, ଏ ମାମା। ତ ଏମାନେ ସବୁ ଘର ଛାଡ଼ି ଆଜି ପଳେଇବେ ଦି ଜଣ ହେଲା। ଏଇ ଏ ମାମା, ଏଇ କ'ଣ କରୁଛୁ ସେଠି ମାମା? ଟମାଟୋ ଏ ଦେଖୁନ, ବଡ଼ ଟମାଟୋ କାଢି ଏ ପାଟିରେ ପୁରେଇ ଦେଲା। ଦେଖିଲ, ମାନେ ସବୁ ଟମାଟୋ, ମାନେ 50ଟା ଟମାଟୋ ଧରିବ, ମାନେ 50ଟା ଟମାଟୋ ପାଟିରେ ପୁରେଇ ଦେବ, ଅଇଁଠା କରିଦେବ। ଗେଲେ ଆଜି ଏଇଠିକି ଟୁଇଁଟା ହେଇକି ଭାରି ଇଏ ଦେଖୁନ। ପଡ଼ିଯିବୁ ମା, ପଡ଼ିଯିବୁ। ତ ବୋଉ ଏଠି ବର୍ତ୍ତମାନ ଟିଭି ଦେଖୁଛି, ବାବା ଏଠି ବସୁଛନ୍ତି। ତ ଏଠି ଆମର ଠାକୁର ପୂଜା ବି ହେଇଯାଇଛି ହେଲା, ଆମର ଠାକୁର ପୂଜା ବି ହେଇଯାଇଛି। ତ ଚାଲ ସାଙ୍ଗମାନେ, ଘରେ ଟିକେ ଜୋରଦାର ପ୍ରସ୍ତୁତି ଚାଲିଛି। ମୁଁ ଏଇନେ ଫଟାଫଟ ଟିକେ ଖାଇକି ବାହାରିବୁ, ବାବାର ମୋର ବେପାର। ତ ମୋ ପ୍ୟାଣ୍ଟ ସାର୍ଟ ସେମାନେ ସଫା କରିଦେଇ, ପ୍ୟାଣ୍ଟ ସାର୍ଟ ସବୁ ଅସନା ହେଇଯାଇଛି। ସପ୍ତାହ ହେଲାଣି ସଫା ହେଇନି ମୋର। ନା ଡେଲି ସଫା ହୁଏ, ଯେଉଁଟା ଆଜି ପିନ୍ଧିବି ସେଇଟା କାଲି ଡେଲି ସଫା ହୁଏ, କିନ୍ତୁ ସପ୍ତାହଟେ ହେଲାଣି ସଫା ହେଇନି। ତ ବାକି କୌଣସି ଥଣ୍ଡା ପିଲାଣି ଦେଖ, ଦେଖିଲ। ତ ସାଙ୍ଗମାନେ ଏଠି ଏ ଭାଇ, ଏ ରେ ରେ ରେ, ଏ ହେ କି ଭଳିଆ ପିଲା ବେ ତୁ, ସବୁ ପଡ଼ିଗଲା। ଆଉ ବାବା ସେପଟେ କଥା ହଉଛନ୍ତି ଦେଖ।
ହଁ, ଆଇବନି ଆଇବନି, ନ ଆସ ନ ଆସ ହେଲା।
ଆମେ ହେଲେ ଆଇବାର ନାହିଁ।
ଆଇବାର ନାହିଁ କୁଆଡ଼େ ଆଇବନି, ଜାଣେ ଆଇବନି।
ଆଉ ଖଣ୍ଡାଳି ଆଡ଼େ ଯିବ କି ଆକା?
ଏଠି କଣ କହୁଛି?
ଖଣ୍ଡାଳି ଆଡ଼େ ଯିବ କି ଆକା?
ଏଇ ଏଇ।
ଚିଙ୍ଗୁଡ଼ି ପଡ଼ିଯିବୁ ଲୋ।
ମରିଯିବ। ଭଲ ଥାଉ ଥାଉ, ଜୀବନ ଥାଉ ଥାଉ ଭଲରେ ରୁହ।
ହୁଁ, ତ କଥା ହେଉଛି ତା ଭିଣେଇ ସହିତ, ବୋଉର ଭିଣେଇ ମାନେ ମୋ ବଡ଼ ବାପା।
ପୁଅ ମାନଙ୍କୁ କେମିତି ବାଟକୁ ଆଣିବା ସେଇଟା ଚିନ୍ତା କର।
ମୋ ବଡ଼ ବାପା ସହିତ ବୋଉ କଥା ହେଉଛି ବର୍ତ୍ତମାନ। ତ ଚାଲ ଦେଖିବା ମାମା ଆଉ ପ୍ରେମ ବାବୁ କ'ଣ କରୁଛନ୍ତି।
ପୁଅ ମାନେ କେମିତି ବାଟକୁ ଆଣିବେ ଚିନ୍ତା କର। ଆମର ବୟସ ଗଲା, ଆମକୁ ଭଲ ଟିକେ ଖାଇବା, ଭଲ ଟିକେ ଶୋଇବା, ଏତିକି ଚିନ୍ତା, ଆଉ କିଛି ନାହିଁ।
ତ ସାଙ୍ଗମାନେ, ଟାଇମ୍ 11ଟା ବାଜିଲାଣି, ଭୋକ ବି ପ୍ରବଳ। ଯାଇଥିଲି ବେପାରକୁ, ବେପାର କଷ୍ଟମର କେହି ନଥିଲେ, ସବୁ ଯିଏ ଯୁଆଡ଼େ କାମରେ ପଳେଇଥିଲେ। ତ ଆଜି ଟିକେ ଫଟାଫଟ ଖାଇକି ବାହାରିବା, ଯେହେତୁ ଆଜି ବର୍ଷା ଅଛି।
ଚିନ୍ତା ତ ହବ ମଲା ଦିନେ ହବ ଯେ, ପିଲା ଯାକୁ ବାଟକୁ ଆଣିବା ନା ଆମେ ବାଟକୁ ଯିବା?
ନ୍ୟୁଜ୍ ବି ଦେଖେଇଥିଲା କାଳବୈଶାଖୀ ଅଛି, ଘରୁ ବାହାରିବନି, ଏମିତି ସେମିତି ସବୁ ଦେଖେଇଥିଲା। ତ ଆଜି ଟିକେ ଜଲ୍ଦି ଯାଇ ପଳେଇ ଆସିବା, କାରଣ ମୁଁ ଲେଟ୍ରେ ଗଲାବେଳେ ବର୍ଷା ହିଁ ପଳେଇ ଆସୁଛି।
ଏଠି ଏଠି ନାତୁଣୀ ଷଣ୍ଢ ଭଳିଆ ଚାଲୁଛି।
ମୁଁ ଯେଉଁ ଟାଇମ୍ରେ ଗଲେ ବେପାର ହେବ, ସେଇ ଟାଇମ୍ରେ ଗଲାବେଳକୁ ବର୍ଷା ପଳେଇ ଆସୁଛି। ତା ଟିକେ ଆଗୁଆ ପଳେଇବା। ତ ଚାଲ, ପ୍ରେମ ବାବୁ ମାମା କ'ଣ କରୁଛି ଦେଖିବା। ଆଜିଠୁ ଘର ଛାଡ଼ିକି ଚାଲିଲେ ଏମାନେ ଦି ଜଣ।
Bye bye Gobindpur.
କାହା ପାଖକୁ ଯାଉଛ ଲୋ?
ସେ କାହା ପାଖକୁ ଯାଉଛି ପଚାରେ। ମୁଁ ସୁରତ ଯାଉଛି।
ହଁ, କୁଆଡ଼େ ଯାଉଛନ୍ତି ଦେଖୁନ, ଘର ଛାଡ଼ିକି ଏମାନଙ୍କୁ ଆଜିଠୁ ବିଦାୟ।
ମୁଁ ବମ୍ବେ ଯାଉଛି।
ଘର ଭାର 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 ଚାଲ।
ବିଦାୟ ଦିଅ ଏବେ ସଜନୀ,
ଟାଟା ଟାଟା ଗାଇସ୍।
ସଜନୀ, ଆଉ ଏ ଜୀବନ କେବେ ଦେଖା ହବନି,
ଏ ଜୀବନେ କେବେ
ଟାଟା ଟାଟା ବଦ୍ରିନାଥ।
ଦେହ ଛାଡ଼ି ମନ ନେଇ ଯାଉଛି ମଶାଣି।
ଟାଟା। ତୁ ଅଲଗା ମୁଁ ଅଲଗା ହେଲା। ଦୁଟ ମାରି ନାତୁଣୀ।
ହ୍ୟାଲୋ, କିଏ ଫୋନ କରୁଛି ଦେଖିଥିଲ ନା କାଟିଦେଲାଣି?
ତ ସାଙ୍ଗମାନେ, ବର୍ତ୍ତମାନ ଘର ଛାଡ଼ିକି ଯାଉଛନ୍ତି ଏ ଦି ଜଣ। ହେଲା, ଦେଖ ସବୁ କେତେ ବାହାର କରି ପକେଇଛନ୍ତି ଭାଇ ଭଗବାନ।
ଏ ଘର ଏ ଅଗଣା ଏ ଦାଣ୍ଡ
ସେ କପଡ଼ା ପତ୍ର ଦେଖିଲା ବେଳୁ। ହଁ,
କହୁଛି ସେମାନେ
ମତେ କଲା ପର,
କାହା ପାଖ? ପୂଜା ପାଖକୁ?
ପୂଜା ପାଉ ଯାଉଛି।
ମତେ କଲା ପର।
ପୂଜା ଡାକିଥିଲା, ମତେ ଫୋନ କରିଥିଲା ଯେ
ଏ
ହଁ ହଁ,
ତା ମୁଦିଟା ଆଣିଛି 100 ଟଙ୍କା
ଘର ଏ ଅଗଣା ଏ ଦାଣ୍ଡ ଦୁଆର।
ତା ମୁଦ୍ରା ଆଣିଛି ଯେ
ଓଡ଼ିଶାରୁ
ଫେରେଇବାକୁ
କହିବ 8,000 ସରେଇଛି ବୋଲି କହୁଥିଲା ନା।
ତମକୁ ହେଲା ଭଳିଆ ସେ କହିଲେ, ସେ କହିଲାଟା କହିଲାନି ହେଲା
କହୁଥିଲେ 8,000 ସରିଛି।
ଆଉ କିସ 8,000 ଏବେ ଯାଇ ତ ରହିଥିଲି, ଡାକିଥିଲା ତ
ଓ ତୋ ପାଇଁ। ହଁ, ହୁଁ
ସେ ଜିନ୍ ପ୍ୟାଣ୍ଟ ଗଲା ଘିନି ଆଣୁ
କହିଲା ତୋ ଭଉଣୀ 8,000 ସରେଇଛି
ହୁଁ।
ଏଇ ତୁ କୋଉ
ତମକୁ ଟିକେ
କହୁଥିଲା ଯେ
ଆଙ୍ଗୁଠିରେ ସେ ମୁଦି ପିନ୍ଧିଥିଲୁ
ଢିଲା ହେଲା
ସେ
କହତେ ମତେ।
ଟିକେ
ମୁଦି କାଢିକି ଭାଙ୍ଗିଦେଲିଣି,
ମାନେ
ଢିଲା ଢିଲା
ତାକୁ ଯିବି 100 ଆଣି
କୋଉ ଆଙ୍ଗୁଠିରେ ପିନ୍ଧିଥିଲୁ?
ପକେଇଲେ ଏତିକି ଆଗା ଆସୁଛି।
ଦେବି ଆଇ।
କୋଉ ଆଙ୍ଗୁଠିରେ ପିନ୍ଧିଥିଲୁ? ଏ ଆଙ୍ଗୁଠି।
ଆଉ ମୋହନାର 2-3 ପଟ ପକା
ହେଲେ ପୂଜାର ମୁଦି ଫେରେଇବୁ?
ହଁ ବା, ତା ମୁଦି ଫେରେଇ ଭଦ୍ରକ ରହିବି, 2-3 ମାସ ଆଇବି।
ହୁଁ, ତା ଫେରେଇକି ତା ଘରେ ରହିବ ଆହୁରି।
ନାଇଁ, ଟିକେ ଆଇନି କହିଲା ତାକୁ
ନାଇଁ, ତା ଘରେ ରହିବିନି।
ଏଇ ଏଇ, ତୁ କୋଉ କନ୍ଧୁଣୀ ପାଖକୁ ଯାଉଛୁ ମତେ ଗୋଟେ କଥା କହ।
ଆଇଥିଲା ଯେ ଗୁରୁବାର ଦିନ ଆଇଛି, ପରଦିନ
କନ୍ଦୁଳି ପାଖକୁ ଯାଉଛି।
ଏଇ
କୋଉ କନ୍ଧୁଣୀ?
ସୁଜିଲା ପଡୁ ଅଣା ପୋଛା କଲେ।
ତାକୁ ମୁଦି ଫେରେଇକି ତା ଘରେ ରହିବୁ।
ନାଇଁ, ତା ଘରେ କଣ ପାଇଁ?
ମାସେ ରହିକି 8,000 ଖର୍ଚ୍ଚ କରିଥିଲେ, ଏବେ ଯଦି 2-3 ମାସ ରହିବୁ କେତେ ହଜାର ଖର୍ଚ୍ଚ କରିବୁ?
ଆଉ କଣ ହବନି? ଆଠ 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 ବେଳେ ପକେଇଲା ବେଳେ
ଏଁ
କେତେ?
32-33 ହଜାର ଖର୍ଚ୍ଚ କରିଦେଇ ତାର ମାରି।
ଏଁ, ନେଇକି 8,000 ତୁ ତତେ ଦେଖେଇ ଖର୍ଚ୍ଚ କରିଥିଲା ନା ସେ?
ଆଉ କଣ? ହଁ ପରା, ଦେଖିଥିଲା 8,000 ସିଏ।
16,
ଏଁ,
ହଁ ମା, 8,000 କିଏ ଜାଣେ, 8,000 ତ ଆଣୁଥିଲା, କୁଆଡୁ ପଇସା ଆଣୁଥିଲା
24,000। ଆଠ ଆଠ ହେଲା ବେଳକୁ,
କଣ ବୋ,
କେଜାଣି।
ଆଠ ଆଠ ହେଲା ବେଳକୁ 24,000 ହବ 3 ମାସ।
24,000 ଖର୍ଚ୍ଚ କରିଛି ତୋ ପାଇଁ?
ଆଉ କଣ,
3 ମାସ 24।
ଛେ, ଏବେ କରିବ ଏଇସ୍।
24,000 ଖର୍ଚ୍ଚ କରିବ ଏବେ ମୁଁ ଗଲେ। ହଁ, କଣ ଯେ ସେ କଣ ଗୋଟେ କହୁନାହାନ୍ତି।
ସେ 8,000 ସରିଲା ପରେ ଇଆଡ଼ୁ ପଠେଇଲୁ, ତମେ ଆଇଲ ନା ରାତି ଅଧରେ।
ହଁ, କୁଆଡୁ ପଇସା ଆଣୁଥିଲା କିଏ ଜାଣି, ମାତ୍ର ଏତେ ଏତେ ପଇସା ଦିନକୁ 2-3 ହଜାର 5,000 ଖର୍ଚ୍ଚ କରୁଥିଲା।
ଓହୋ, ହଁ, କରୁଥିଲା ନା?
କରୁଥିଲା, କୁଆଡୁ ଆଣୁଥିଲା କିଏ ଜାଣି, କୁଆଡୁ ଆଣୁଥିଲା କିଏ ଜାଣି।
ହଁ, ସତରେ।
ଏଇ ମୁଁ ଫୋନ ପେ ଗୋଟେ ପୁରୁଣା ଲୁଚେଇ ଖୋଲିଛି, ତାକୁ ପଠଉଥିଲି ଜାଣିଛୁ।
ହଁ, ତ ବର୍ତ୍ତମାନ ଇଏ ଯାଉ ଆଉ ତା ଘରେ ରହିବୁ?
ହଁ, ନାଇଁ, ତା ଘରେ କଣ ପାଇଁ ମୁଁ ରହିବି?
ହଁ ହଁ,
ତା ଘରେ ରହିବିନି ଆଉ।
ଚେମଣ୍ଡି ଘରେ।
ଆଉ ରାତି
ଆଉ ଏତାରେ ଯୋଉ ସେ ଯୋଉ
ନା ନା।
ସୁକୁଟି ସୁକୁଟି ସାହୁ।
ସୁକୁଟି ସାହୁ, ସୁକୁଟି ସାହୁ, ତାଙ୍କର ତାଙ୍କ ଘରେ ରହିବି।
ଓ, ତାଙ୍କ ଘରେ ରହିବୁ? ହଁ।
ହଁ, ଆଉ କୋଉ ଗାଁଟା ଯେ ସେଇଟା ହେଲେ।
ତ ସାଙ୍ଗମାନେ, ବର୍ତ୍ତମାନ ବେପାର ବାହାରିଲି, ବର୍ଷା ପକେଇଲାଣି। ମାନେ କ'ଣ କରିବି ୟାର? ଦେଖୁନ, ବର୍ଷା ଟିପି ଟିପି ପକଉଛି। ବେପାର ଏଇନେ ବାହାରିଲି, ମାନେ ବର୍ଷା ହେବ ବୋଲି ଟିକେ ରହିଯାଇଥିଲି, ସେ ରହିଲାନି। ମୁଁ ଜଷ୍ଟ ବାହାରିକି ଆସିଛି, ବର୍ଷା ହେଲା। କ'ଣ କରିବା ଦେଖିବା, ଏଠି ସ୍କୁଲରେ ରହିଯିବା ଭାବୁଛି। ମୁଁ ରେନକୋଟ୍ ବି ଆଣିନି। ତ ଆଜି ଦିନଟା ବେପାର ହେବ, କାଲି ୟାର ବେପାର ବନ୍ଦ ରହିବ, ପରଦିନ ବନ୍ଦ ରହିବ। ଜାଣିଛ, ବହୁତ ଗୁଡ଼ାଏ କାମ, ମାନେ ଟେନସନ୍, ମାନେ ଆମର ଯେଉଁ ମଝିଆ ବାହାଘର ପାଇଁ ବହୁତ ଟେନସନ୍ରେ ଚାଲିଛି। ତ ଚାଲ ଦେଖିବା କ'ଣ କେମିତି ହେଉଛି। ଏଇଠି ଯିବା। ଘଡ଼ଘଡ଼ି ମାରୁଛି, ଦେଖ ଘଡ଼ଘଡ଼ି ଶୁଭୁଛି ଟି? ତ ଭାବୁଛି ଏଇ ସ୍କୁଲରେ ଟିକେ ରହିଯିବି, ତାପରେ ଦେଖିବା ଯିବା ଆଉ। କାରଣ ବର୍ଷା ପକେଇଲାଣି ଯେହେତୁ ଟିକେ ଟିକେ ନା ପଡ଼ିପାରେ ବି। ତ ଏଇଠି ରହିଯିବାଟା ହିଁ ଭଲ, ଆଗକୁ ଯିବାଟା ଭଲ ନୁହଁ। ତ ପଛପଟେ ବ୍ୟାକଗ୍ରାଉଣ୍ଡ ବି ଦେଖୁଥିବ, ପୁରା ମେଘୁଆ। ଦେଖ ଦେଖ, କେତେ ଜୋରସେ ବାଦଲ କେମିତି ଦେଖାଯାଉଛି ଦେଖନ୍ତୁ, ବୁଝିଲ ନା? ଦେଖ, ଦେଖିଲ ତ? ମୁଁ ବହୁତ ଗୁଡ଼ାଏ ସାମାନ ଧରିଛି ଭାଇ। ତ ବାବା ପଳେଇଲେଣି ବି 2ଟା ବେଳଠୁ। ବହୁତ ଗୁଡ଼ାଏ ସାମାନ ଧରିଛି। ମୁଁ ଗାଡ଼ିରୁ ଓହ୍ଲେଇନି ଆଜି, ଜମା ଗାଡ଼ିରୁ ଓହ୍ଲେଇନି, କାରଣ ବର୍ଷା ପଡ଼ୁଛି। ତ ଚାଲ ଦେଖିବା, ଏଇଠି ସ୍କୁଲରେ ଟିକେ ରହିଯିବା, ତାପରେ କେମିତି କ'ଣ ହେଉଛି ଦେଖିବା। ଆଉ କାଲି ବେପାର ବନ୍ଦ ରହିବ, ପରଦିନ ପୁଣି ରହିବ। ମୋ ଉପରେ ବହୁତ ଟେନସନ୍ ଅଛି। ତ ଚାଲ ଏଇନେ ଯିବା। ଭାଇ, ବର୍ଷା ଜୋରସେ ପକେଇଲା, ଚାଲ ସ୍କୁଲରେ ରହିଯିବା।
ତ ସାଙ୍ଗମାନେ, ବର୍ତ୍ତମାନ ବେପାର ସରିଗଲା, ତ ଏଇନେ ବାହାରିବା ଘରକୁ, ଟାଇମ୍ ବହୁତ ହେଇଗଲାଣି। ତ ଦୁଇଟା କଷ୍ଟମର ୱେଟ୍ କରିବାକୁ କହିଥିଲେ, ତ ଟିକେ ୱେଟ୍ କରିଛି, ଦେଖିବା ସେମାନେ ଆସିବା ପୂର୍ବରୁ ମୁଁ ବ୍ଲଗ୍ଟା ଏଣ୍ଡ କରିଦେଉଛି। ତ ହେକୁଟି ହେଉଛି ରେ ଭାଇ, ହାକୁଟି। ତ ଚାଲ ସାଙ୍ଗମାନେ, ଆଉ କ'ଣ କରିବା କହୁନି। ଏ ଦେଖ, ମୁଁ କେତିକି ସାମାନ ଅଛି ଦେଖେଇ ଦେଉଛି, ଆଜିର ବେପାର ବି ଦେଖେଇ ଦେଉଛି ହେଲା। ତ ସାମାନ ପୁରା ଆଉ ଟିକେ ଟିକେ ଅଛି, ମାନେ କମ୍ କମ୍, ଟମାଟୋ ବି ନାହିଁ, ତ ଟମାଟୋ ବି କମ୍, ସାମାନ ଆଳୁ ଫାଳୁ କିଛି ନାହିଁ। ତ ସବୁ ସାମାନ ସରିଯାଇଛି, କମ୍ କମ୍ ସାମାନ ଟିକେ ଟିକେ ଅଛି ହେଲା। ତ ଏଇ ଜଣେ ଆସିଲେଣି କଷ୍ଟମର, ଦେଖ। ହଁ, ଟମାଟୋ ତ।
ଗାଡ଼ିରେ ଯାଉଛି ବୋଲି କହିବ।
ହଉ, ଯା ଯା ଯା। ତ ସାଙ୍ଗମାନେ, ଆଉ କାଲି ହୁଏତ ମୁଁ ବେପାର ଆସିପାରିବିନି, କାଲି ଆସିପାରିବି ହିଁ ନାହିଁ, କାଲି ନୁହେଁ ପରଦିନ। ଆପଣ ଜାଣିଥିବେ ବହୁତ ଗୁଡ଼ାଏ କାମ ଅଛି, ପ୍ରେସର ଯେହେତୁ ମୋ ଉପରେ ଅଛି, ତ ସବୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଯଦି କାଲି ମେ ବି ହେବ, ଯଦି 4ଟା ଭିତରେ ମୁଁ ଆସିପାରେ, ଯଦି ଟାଇମ୍ ହେବ, ଯଦି ନାହିଁ ଏଠି କଷ୍ଟମର ଆସିଲେଣି। ଆଉ ନାଇଁ, ଆସ ଜଲ୍ଦି, ପଳେଇବି। ତ ଚାଲ, ଆଉ କ'ଣ କରିବା ସାଙ୍ଗମାନେ, ଏମିତି ଗୋଟେ ଜୀବନ ଲାଇଫ୍ରେ ଗୋଟେ କଥା କହିବି ସାଙ୍ଗମାନେ, ମାନେ ସପୋଜ ଏଇଟା ଗୋଟେ ଭାବିନିଅ ମୋଟିଭେସନ୍ ହେଲା। ଦେଖ, ଜୀବନରେ, ହଁ ଦଉଛି ଦଉଛି, ଜୀବନରେ ଆମ ପାଖରେ ସବୁ କିଛି ଥାଇକି ଆମେ ବହୁତ କିଛି ଆହୁରି ଆଶା ରଖେ, କିନ୍ତୁ ଆମ ପାଖରେ ଚାଳ, ମାନେ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଥାଇକି ଆମେ ବହୁତ କିଛି ଆଶା ରଖେ, କିନ୍ତୁ ଗୋଟେ ଗୋଟେ ଲୋକଙ୍କ ପାଖରେ ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ବି ନାହିଁ, ସେମାନେ କ'ଣ? ଆମ ପାଖରେ ଖାଇବାକୁ ଥାଇକି ଆମେ ବହୁତ ପ୍ରକାର ଖାଇବାକୁ ଆଶା ରଖନ୍ତି, କିନ୍ତୁ ଲୋକଙ୍କ ପାଖରେ ଖାଇବା ସେତିକି ନାହିଁ। ଆମ ପାଖରେ ବହୁତ କିଛି ଥାଇକି ଆମେ ବହୁତ କିଛି ଆଶା କରୁଛେ, ଲୋକଙ୍କ ପାଖରେ କିଛି ବି ନାହିଁ। ସେମାନଙ୍କ ଥରେ ସେମାନଙ୍କ ଜାଗାକୁ ଆଟଲିଷ୍ଟ ଯାଅ, ଭାବ କି କେମିତି ଲୋକ ଚଳୁଥିବେ, କେମିତି ବଞ୍ଚୁଥିବେ। ହଁ, ତ ସେମିତି ଲାଇଫ୍ରେ ଯେତିକି ଯେତିକି ପାରୁଛ ସେତିକିରେ ଖୁସି ହେଇଯାଅ। ବେଶୀ ଆଗକୁ ଯିବା ପାଇଁ, ମାନେ ବେଶୀ ବଡ଼ ହେବା ପାଇଁ ଟ୍ରାଏ କରନି କେବେ ବି, କାରଣ କିଏ କଲ୍ କଲା? ହ୍ୟାଲୋ, ହଁ।
ଯେ ବା ମତେ କିଛି କହୁଥିଲା ଯେ ଆଉ ଥରେ ଗାଡି ଘୋଡା ଥିବାରୁ ପଳେଇ ଆଇଲା, କଣ ବାଇଗଣ କଣ ଦରକାର ପଡିଥିଲା ନା କଣ, ମୁଁ ବୁଝିପାରିଲିନି।
ମୁଁ ଘରକୁ ଯାଉଛି, ଘରୁ ଯାଇ କଲ୍ କରୁଛି ହେଲା।
ହଁ, ହଉ, କଥା ହେଇକି କଲ୍ କର ହେଲା।
ହଉ। ତ ସାଙ୍ଗମାନେ, ସେମିତି ଲାଇଫ୍ରେ ଲୋକଙ୍କ ପାଖରେ ବହୁତ କିଛି ଅଛି, ବହୁତ କିଛି ଥାଇକି ବି ବହୁତ କିଛି ଆଶା ରଖନ୍ତି। ଆଉ ଏମିତି କିଛି ଲୋକ ଅଛନ୍ତି, ସେମାନଙ୍କ ପାଖରେ କିଛି ନାହିଁ, ଯେତିକିରେ ସେମାନେ ଯେତିକି ବି ମିଳୁଛି ସେମାନେ ସେତିକିରେ ସନ୍ତୁଷ୍ଟ ହେଇଯାଉଛନ୍ତି, ବେଶୀ କିଛି ଆଶା ରଖୁନାହାନ୍ତି। ତ ଲାଇଫ୍ରେ ମଣିଷ ଜୀବନରେ ବେଳେବେଳେ ଏମିତି କିଛି ଫିଲ୍ କର, ଆମ ପାଖରେ ସବୁ କିଛି ଥାଇକି ଆମେ ବେଳେବେଳେ ଫିଲ୍ କରୁ ଆମ ପାଖରେ କିଛି ନାହିଁ, ଏମିତି ସବୁ ଯେଉଁ ଆମେ ଭାବନ୍ତି। ତ ଆମେ ବି ଭାବିବା ଦରକାର, ଭଗବାନ ଆମକୁ ଯେତିକି ଦେଇଛନ୍ତି ବହୁତ କିଛି କାଫି। ଆମେ ତ ଭଲ ଭଲ କପଡ଼ା ପିନ୍ଧୁଛେ, ଲୋକଙ୍କୁ ଚିରା କପଡ଼ା ଖଣ୍ଡେ ବି ମିଳୁନି, ଜାଣିଛ ନା? ତ ସେଇ ଜାଗା ତେଣୁକରି ଜୀବନରେ ମୁଁ ଏବେ ବି ଆପଣମାନଙ୍କୁ କହୁଛି, ଯେତିକି ଯେତିକି ଆପଣଙ୍କ ଦ୍ୱାରା ପସିବୁଲ୍ ସେତିକି ଉପରେ ହିଁ ମାନେ ଖୁସିରେ ରହିବା ପାଇଁ ଟ୍ରାଏ କର। ବେଶୀ କିଛି ଆଶା ରଖନି, ୟା ତ ମଣିଷ ପାଖରେ ହଉ ୟା ତ କିଛି ମନ ଭିତରେ ଅଲଗା କିଛି ଜିନିଷକୁ ଆଶା ରଖନି। ଖାସ କରି ମଣିଷମାନଙ୍କୁ ବେଶୀ କିଛି ଉପରେ ଭରସା ରଖିବନି, କାରଣ ମଣିଷମାନେ ଦିଗୁଡ଼ିଆ, ମଣିଷ କେବେ ବି ଭରସା ନାହିଁ ଏଠି। ତମେ ଯେତେ ଯାହା କର, ତମେ ତା ପାଇଁ ଯଦି ତମ ଫ୍ୟୁଚର୍ ବି ବର୍ବାଦ କରିଦେଲେ ହେଲେ ତାକୁ କିଛି ଫରକ ପଡ଼ିବନି। ତ ତେଣୁକରି ଲାଇଫ୍ରେ କେବେ ବି ମଣିଷକୁ ବିଲିଭ୍ କରିବନି କି ଇଏ ମୋ ପାଇଁ ଏଇଆ କରିପାରେ, ସେଇଆ କରିପାରେ, ତା ପାଇଁ ଭାବିବନି, କେବେ ବି ଭାବିବନି। ସତ କଥା କହୁଛି, ଯେତିକି ମାନେ ସବୁ କର କିନ୍ତୁ ବିଶ୍ୱାସ କରନି, ବେଶୀ କିଛି ବିଶ୍ୱାସ କରନି। ଯେତିକି ରଖିବା ଲିମିଟ୍ ଅନୁସାରେ ରଖ, ଲିମିଟ୍ କ୍ରସ୍ ହେଇଗଲେ ନିଜକୁ କଷ୍ଟ ହେବ। ତ ତେଣୁକରି ଏଇ ମୋଟିଭେସନ୍ କେମିତି ଲାଗିଲା ଆପଣମାନେ କହିବେ। ତ ଚାଲ ସାଙ୍ଗମାନେ, କାଲି ଗୋଟେ ବ୍ଲଗ୍ରେ ଆମେ ଦେଖା ହେବା, ଭଲ ବ୍ୟୁଟିଫୁଲ୍ ବ୍ଲଗ୍ରେ ହେଲା। କାଲି ଭଲ ବ୍ଲଗ୍ଟେ ହେବ, ମୁଁ ଯିବି ବଡ଼ ମା ଘରଟି, ସେଠି ବ୍ଲଗ୍ କରିବା। ତ ଏଠି କଷ୍ଟମର ଆସି ୱେଟ୍ କଲେଣି, କଷ୍ଟମରକୁ ବିଦାୟ କରିବା। ତ ଚାଲ, ଆଜିର ଏ ବ୍ୟୁଟିଫୁଲ୍ ବ୍ଲଗ୍ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। କାଲି ଦେଖା ହେବା ଆମେ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। Okay, bye, love you all.